ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ। ଯାହାକୁ ପଚାରେ ସିଏ ହିଁ କହିବ ସମୟ ନାହିଁ। ସମୟ କୁଆଡ଼େ ଗଲା ଆଜ୍ଞା? ସମୟ କାହିଁକି ନାହିଁ? ସମୟ ଅଛି ଆପଣଙ୍କ ପାଖରେ, ସମୟ ଅଛି ଆମ ପାଖରେ, ସମୟ ଅଛି ଆମ ସମସ୍ତଙ୍କ ପାଖରେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ସମୟ କ'ଣ? ସମୟ କାହିଁକି ନାହିଁ? ସମୟ ତ 24 ଘଣ୍ଟା ଆଜ୍ଞା, ସମୟ ନାହିଁ କାହିଁକି? ସମୟକୁ ଆମେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁନାହାନ୍ତି ଆମେ ଆମ ଜୀବନରେ। ତାପରେ ଆମେ କହିବା ସମୟ ନାହିଁ ଆମ ପାଖରେ। ସମୟ ସଦାବେଳେ ଅଛି ଆମ ସମସ୍ତଙ୍କ ପାଖରେ। ସମୟକୁ ଟିକେ ଆମେ ସମୟ ଦେବା, ନଚେତ୍ ଆମ ହାତରେ ହିଁ ଚାଲିଯିବ ସମୟ। ସମୟ କ'ଣ? ସମୟ ହେଲା ଏମିତିକା ଏକ ଜିନିଷ, ସେ ସଦାବେଳେ ବୁଲୁଥିବ ଆପଣଙ୍କ ଚାରିପାଖରେ, ଆପଣ ଜାଣିପାରିବେ ନାହିଁ। ଆପଣ ଠିଆ ହୋଇଥିବେ, ଆପଣ ବସିଥିବେ, ଆପଣ କିଛି ବି କାର୍ଯ୍ୟ କରୁଥିବେ, ଯିବା ଆସିବାରେ ମଧ୍ୟ ସମୟର ବ୍ୟବହାର କରାଯାଇଥାଏ। ସମୟ ଭଲ ଜିନିଷକୁ ଖରାପ କରିଦେବ, ସମୟ ଖରାପ ଜିନିଷକୁ ଭଲ କରିଦେବ। ସମୟକୁ ଆମେ ଆମ ହାତରେ ନେବା, କାହିଁକି ନା ଆମେ ଯଦି ଆମର ଦାୟିତ୍ୱ ନ ନେବା, ତାହେଲେ ଆମେ କେମିତି ସମୟର ସହିତ ଆଗକୁ ବଢ଼ିବା? ବଢ଼ିବାକୁ ହେଲେ ଆଜ୍ଞା, ସମୟର ଦାୟିତ୍ୱଟାକୁ ଆମରି ସହିତ ନେବାକୁ ପଡ଼ିବ। କାହିଁକି? ଦେଖନ୍ତୁ, ଆପଣ ଅଫିସ୍ କିମ୍ବା ଜବ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ ଯିବା ଆସିବାରେ, ନଚେତ୍ ଆପଣ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନାହିଁ ସେଇ ଜାଗାରେ। ଆପଣ କୌଣସି କାମ କରୁଛନ୍ତି ନା, ଆପଣଙ୍କ ଲାଇଫରେ 10 ମିନିଟ୍ ପୂର୍ବରୁ ସେଇ କାର୍ଯ୍ୟଟା କରନ୍ତୁ, ଦେଖିବେ ଆପଣ ସବୁ କାର୍ଯ୍ୟରେ ଆପଣ ଆଗରେ ସକ୍ସେସ୍ ହେବେ। ଲେଜି ହୁଅନ୍ତୁ ନାହିଁ। ଆପଣଙ୍କ ଲାଇଫରେ ଯେକୌଣସି କାର୍ଯ୍ୟ କରୁଛନ୍ତି ନା, ଆପଣଙ୍କ ଜୀବନରେ ଦିଲ ଖୋଲା କରି କରନ୍ତୁ ସେଇ କାର୍ଯ୍ୟଟାକୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ କାର୍ଯ୍ୟ କରିବାକୁ। କାହିଁକି ନା ଲେଜି ହେବା ଦ୍ୱାରା ସମୟ ସେଇଠି ନଷ୍ଟ ହେଉଛି। ସମୟକୁ କେବେ ଫୁର୍ସତ ଦିଅନ୍ତୁ ନାହିଁ, କାହିଁକି ନା ସମୟ ଯଦି ଆମକୁ ବଦଳାଉଛି, ସମୟ ଥାଉ ଥାଉ ଯଦି ଆମେ ବଦଳି ଯିବା ନା, ତାହେଲେ ସମୟ ସହିତ ଆମେ ଆଗକୁ ଖାପ ଖୁଆଇ ପାରିବା ଜୀବନରେ। କାରଣ ଆପଣ କୌଣସି କାମ କରୁଛନ୍ତି ନା, କହିବେ ଆଉ ଟିକେ ଯାଉ, ଆଉ ଟିକେ ଯାଉ, ସେଇ କାର୍ଯ୍ୟଟାକୁ ଆଉ ଟିକେ, ଆଉ ଟିକେ କହି କହିକି ସମୟଟା ଆପଣ ନଷ୍ଟ କରିଦେଉଛନ୍ତି। ଆପଣ ଯଦି ସେଇ କାର୍ଯ୍ୟଟାକୁ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଏଇ କ୍ଷଣି କରିନେଉଛନ୍ତି ନା, ତାହେଲେ ଆପଣଙ୍କର ଟାଇମଟା ଆଉ ୱେଷ୍ଟ ହେବ ନାହିଁ। କାହିଁକି ନା ଆପଣ ଭାବୁଥିବେ କେମିତି, ଯେଉଁ କାମଟାକୁ ଯେତେ ଲେଟ୍ କରିବେ ନା, ଆପଣଙ୍କର ସେତେ ଟାଇମ୍ ୱେଷ୍ଟ ହେବ। ସମୟ ମିଳୁନାହିଁ ଆଜ୍ଞା ଏ ଦୁନିଆରେ। ଆମେ କେତେ ଟାଇମଟାକୁ ୱେଷ୍ଟ କରିଦେଉଛନ୍ତି ବୁଲାବୁଲିରେ, ଗପସପରେ। ଯେତେବେଳେ ଆମେ ସମୟଟାକୁ ଖୋଜିବା ନା, ସମୟ ଆଉ ନଥିବ ଆମ ଜୀବନରେ। ଆପଣ ଜାଣିପାରିବେ ନାହିଁ ସମୟ ଆପଣଙ୍କ ଚାରିପାଖରେ ବୁଲିକି ଯାଉଛି ବୋଲି। ଆପଣ ଗୋଟେ ଜାଗାରେ ଥିବେ, ସମୟ ଆପଣଙ୍କର ଆଗରେ ଚାଲି ଯାଉଥିବ। ଆପଣ ଦେଖିବେ ଘଣ୍ଟା ସଦାବେଳେ ବୁଲୁଥିବ, ସେଥିପାଇଁ ସେ ସମସ୍ତଙ୍କ ଠାରୁ ଆଗରେ ସମୟ। ସମୟର ହିସାବ ତ କେହି କଳ୍ପନା କରିପାରିବେ ନାହିଁ, ସମୟ କାହାକୁ ନେଇ କେଉଁଠାରେ ପହଞ୍ଚାଉଛି ଆଉ ଏତେ ଶୀଘ୍ର। ଦେଖନ୍ତୁ, ଦୁନିଆରେ ସବୁକୁ ଅଟକେଇ ପାରିବେ, କିନ୍ତୁ ସମୟକୁ ନୁହେଁ। ସମୟ ଥାଉ ଥାଉ ଆପଣ ସମୟର ପୂର୍ବରୁ କାମ କରିଦିଅନ୍ତୁ, ନଚେତ୍ ସମୟ ମିଳିବ ନାହିଁ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଶ୍ରୀକୃଷ୍ଣ।